ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରେଜ୍ ଲର୍ଡ। ମୁଁ ଜେମ୍ସ ମାର୍ଟିନ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରେ। ମହତ୍ୱପୂର୍ଣ୍ଣ ବିଷୟ ଯାହା ଆଜି ମଣ୍ଡଳୀ ମଧ୍ୟରେ ଦେଖାଯାଉ ନାହିଁ, ଦୁଃଖର ବିଷୟ ଯାହା ଆଜି ମଣ୍ଡଳୀ ମଧ୍ୟରେ ପ୍ରଚାର ବି କରାଯାଉ ନାହିଁ, ଏ ସକଳ ବିଷୟରେ ମୁଁ ଅଳ୍ପ ସମୟ କହିବା ପାଇଁ ଚାହିଁବି। ଧ୍ୟାନ ଦେଇ ବାକ୍ୟକୁ ଶୁଣନ୍ତୁ, ଧୈର୍ଯ୍ୟ ସହକାରେ ଶୁଣନ୍ତୁ। ମୁଁ ବିଶ୍ୱାସ କରେ ଏଇ ବାକ୍ୟ ଶୁଣିଲା ପରେ ଆପଣମାନଙ୍କର ଜୀବନରେ ପବିତ୍ର ଆତ୍ମା କାର୍ଯ୍ୟ କରିବେ, ଆପଣ ଗୋଟେ ବିଜୟୀ ଜୀବନକୁ ଅତିବାହିତ କରିପାରିବେ। ଆସନ୍ତୁ, ଏତେବେଳେ ଗୋଟେ ପଦ ପଢିବା ପାଇଁ ଯିବି, ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ 70 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, କିନ୍ତୁ ସେ ସମସ୍ତଙ୍କ ସାକ୍ଷାତରେ ଅସ୍ୱୀକାର କରି କହିଲେ, ତୁମେ କ'ଣ କହୁଅଛ ମୁଁ ଜାଣେ ନାହିଁ। ଏହା କି ପ୍ରକାର ଉକ୍ତି ଅଟେ? ଏହା କିଏ କହୁଛନ୍ତି? କାହିଁକି କହୁଛନ୍ତି? କ'ଣ ପାଇଁ କହୁଛନ୍ତି? ଅଳ୍ପ ସମୟ ଭିତରେ ମୁଁ କହିବା ପାଇଁ ଚାହେଁ, ଧ୍ୟାନ ଦେଇ ବାକ୍ୟକୁ ଶୁଣନ୍ତୁ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପଣ ହେବା ପୂର୍ବେ ତାହାଙ୍କୁ ମହାଯାଜକଙ୍କ ସମ୍ମୁଖରେ ରଖାଗଲା, ସେତେବେଳେ କୟଫା ମହାଯାଜକଙ୍କ ନିକଟକୁ ନିଆଯାଇଥିଲା ମହାସଭାରେ ବିଚାର କରିବା ନିମନ୍ତେ। ଆଉ ସେତେବେଳେ ଯୀଶୁଙ୍କୁ ଫଲୋ କରୁଥିବା କୌଣସି ଲୋକ ଯୀଶୁଙ୍କ ସହିତ ନଥିଲେ, କିନ୍ତୁ ଜଣେ ଲୋକ, ତାହାଙ୍କ ନାମ ପିତର। ଆଉ ସେଇ ବ୍ୟକ୍ତି ଜଣକ ଯୀଶୁଙ୍କୁ କ'ଣ କରିବେ ଦେଖିବା ନିମନ୍ତେ ସେ ଯାଇ ପ୍ରାଙ୍ଗଣରେ ବସି, ବାହାର ପ୍ରାଙ୍ଗଣରେ ବସିଥିଲେ ବୋଲିକିରି ବାକ୍ୟ ଲେଖାଯାଏ। 69 ଯେତେବେଳେ ମୁଁ ପଢ଼େ, ଇତିମଧ୍ୟରେ ପିତର ବାହାରେ ପ୍ରାଙ୍ଗଣରେ ବସିଥିଲେ ଯେ କ'ଣ ଆକ୍ଚୁଆଲି ହେବ ସେ ଦେଖିବା ପାଇଁ ଚାହୁଁଥିଲେ। ସେତେବେଳେ ଜଣେ ଦାସୀ ତାହାଙ୍କୁ କହିଲେ, ତୁମେ ମଧ୍ୟ ଗାଲିଲୀୟ ଯୀଶୁଙ୍କ ସାଙ୍ଗରେ ଥିଲ। ଆପଣ ଶୁଣିଥିବେ ନାଜରିତୀୟ ଯୀଶୁ, ଆପଣ ଶୁଣିଥିବେ ରାବି ଗୁରୁ, କିନ୍ତୁ ତାଙ୍କର ଆଉ ଗୋଟେ ନାଁ ଥିଲା ଗାଲିଲୀୟ ଯୀଶୁ ବୋଲି ଲୋକ ଚିହ୍ନୁଥିଲେ। ଆଉ ଜଣେ ପଚାରିଲେ ଯେ ତୁମେ ମଧ୍ୟ ଗାଲିଲୀୟ ଯୀଶୁଙ୍କ ସହିତ ଥିଲ। ସେତେବେଳେ ପିତର କହୁଛନ୍ତି କ'ଣ ବୋଲି? ସେ ସମସ୍ତଙ୍କ ସାକ୍ଷାତ ସ୍ୱୀକାର କରି କହିଲେ, ତୁମେ କ'ଣ ମୁଁ ଜାଣେ ନାହିଁ। ପିତର କିଏ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ? He is not a ordinary people. ସେ ଆମମାନଙ୍କ ପରି ସାଧାରଣ ଲୋକ ନଥିଲେ। ସେହି ସମୟରେ ପିତର ଯୀଶୁଙ୍କର ପ୍ରଥମ ଶିଷ୍ୟ ଥିଲେ। ଯୀଶୁ କି ପ୍ରକାର ଜଣେ ଅନ୍ଧ ଲୋକକୁ ଚକ୍ଷୁଦାନ କରୁଛନ୍ତି, କାଲା ଲୋକକୁ ଶ୍ରବଣ ଶକ୍ତି ଦେଉଛନ୍ତି, ମୃତ ବ୍ୟକ୍ତିକୁ ଉଠାଉଛନ୍ତି, ସେ ଆପଣା ସ୍ୱଚକ୍ଷୁରେ ଦେଖିଛନ୍ତି। ଯୀଶୁଙ୍କ ସହିତ ଚାଲିଛନ୍ତି, ବୁଲିଛନ୍ତି, ଖାଇଛନ୍ତି, ଯୀଶୁଙ୍କ ସହିତ ରହୁଥିଲେ। କିନ୍ତୁ ଗୋଟେ ପରିସ୍ଥିତି ଆସିଲା ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ କହୁଛନ୍ତି ବର୍ତ୍ତମାନ, "Who is Jesus? I don't know." ସେ କହୁଛନ୍ତି ସମସ୍ତଙ୍କ ସାକ୍ଷାତରେ, ମୁଁ ଯୀଶୁଙ୍କୁ ଜାଣେ ନାହିଁ, ଯୀଶୁଙ୍କୁ ଜାଣେ ନାହିଁ। କିଏ ସେ ଯୀଶୁ? ତମେ କ'ଣ କହୁଛ ମୁଁ ଜାଣେ ନାହିଁ। ଆଜି ମଧ୍ୟ ଏ ପ୍ରକାର ଲୋକମାନେ ଆମେ ଦେଖିବାକୁ ପାଉ ମଣ୍ଡଳୀ ମଧ୍ୟରେ। ମୁଁ ଖ୍ରୀଷ୍ଟିଆନ ଲୋକମାନଙ୍କର କଥା କହିବା ପାଇଁ ଚାହେଁ। ଯେଉଁମାନେ ଜେଣ୍ଟାଇଲ୍ସ, ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନଙ୍କ କଥା କହୁନାହିଁ ଆଜି। ଧ୍ୟାନ ଦେଇ ଶୁଣନ୍ତୁ, ଏ ପ୍ରକାର ପରିସ୍ଥିତି ଆପଣମାନଙ୍କ ଜୀବନରେ ବି ସମ୍ମୁଖୀନ ହେଇଥିବେ। ପିତର କ'ଣ କହିଲେ? ମୁଁ ଜାଣେ ନାହିଁ। ଇମ୍ପୋର୍ଟାଣ୍ଟ କଥା କ'ଣ? ଯେତେବେଳେ ଆମେ 72 ପଢୁ, ସେତେବେଳେ ଲୋକମାନେ ଯେତେବେଳେ ତାଙ୍କୁ କହୁଛନ୍ତି ଯେ ତୁମେ ଥିଲ, ତୁମେ ଏ ନାଜରିତ ଯୀଶୁ ସାଙ୍ଗରେ ଥିଲା। ଜଣେ କହୁଛନ୍ତି ଗାଲିଲିୟ ଯୀଶୁଙ୍କ ସାଙ୍ଗରେ ତୁମେ ଥିଲ, ଆଉ ଜଣେ କେତେ ଲୋକ କହୁଛନ୍ତି ନାଜରିତ ଯୀଶୁଙ୍କ ସାଙ୍ଗରେ ଥିଲ। 72 ପଦରେ ପିତର କ'ଣ କହୁଛନ୍ତି? ପୁଣି ସେ ରାଣ ପକାଇ ଆଉ ଥରେ ଅସ୍ୱୀକାର କରି କହିଲେ, ମୁଁ ସେ ଲୋକକୁ ଜାଣିନି। ରାଣ ପକାଇଲେ, ଯୀଶୁଙ୍କୁ ଡିନାଇ କରିବା ପାଇଁ ରାଣ ପକାଇଲେ। ରାଣ ପକାଇକିନା ଆଉ ଥରେ କହିଲେ, ମୁଁ ଜାଣେ ନାହିଁ। ରାଣ, କି ଅଦ୍ଭୁତ କଥା ଏଇଟା ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ। ମୁଁ କହିବା ପାଇଁ ଚାହେଁ, ପରିସ୍ଥିତି, ଏଇ କଥାକୁ ଆପଣ ହେଡଲାଇନରେ ରଖନ୍ତୁ, ପରିସ୍ଥିତି ଯେ ପିତର ବାଧ୍ୟ ହେଲେ, ରାଣ ପକାଇଲେ। ରାଣ ପକାଇ କହୁଛନ୍ତି, ମୁଁ ଯୀଶୁଙ୍କୁ ଜାଣେ ନାହିଁ। ଆଜି ଅନେକ ଲୋକ ଏ ପ୍ରକାର ପରିସ୍ଥିତିରେ ଥାଆନ୍ତି, ଯୀଶୁଙ୍କୁ ଜାଣେ ନାହିଁ, ରାଣ ବି ପକାନ୍ତି। ଭୟଙ୍କର କଥା କ'ଣ? ଯେତେବେଳେ ଆମେ 74 ପଢୁ, 74, ସେଥିରେ ଏ ପ୍ରକାର ଲେଖାଯାଏ, ସେଥିରେ ସେ ଅଭିଶାପ ଦେଇ ରାଣ ପକାଇ କହିବାକୁ ଲାଗିଲେ, ମୁଁ ସେ ଲୋକକୁ ଜାଣେ ନାହିଁ। ସେଇ କ୍ଷଣି କୁକୁଡ଼ା ଡାକିଲା। ଅଭିଶାପ ଦେଲେ, ରାଣ ପକାଇଲେ। ପ୍ରଥମେ ସେ କହୁଛନ୍ତି ମୁଁ ଜାଣେ ନାହିଁ। ଦ୍ୱିତୀୟ ଥର ସେ କହୁଛନ୍ତି, ରାଣ ପକାଇ କହୁଛନ୍ତି ମୁଁ ଜାଣେ ନାହିଁ। ତୃତୀୟ ଥର ସେ କହୁଛନ୍ତି, ରାଣ ପକାଇ ଅଭିଶାପ ଦେଇ କହୁଛନ୍ତି ମୁଁ ଜାଣେ ନାହିଁ। ସେମ୍ ଆଜିର ଖ୍ରୀଷ୍ଟିଆନ ବେଳେବେଳେ ଏ ପ୍ରକାର ପରିସ୍ଥିତିରେ, ଏ ପ୍ରକାର ଲୋକ ଗହଳ ମଧ୍ୟରେ, ଏ ପ୍ରକାର ସାଙ୍ଗସାଥି ମଧ୍ୟରେ ଆମେ ନିଜକୁ ଖ୍ରୀଷ୍ଟିଆନର ପରିଚୟ ଦେଇନଥାଉ। କହିଥାଉ ଆମେ ମୁଁ ଯୀଶୁଙ୍କର ଲୋକ ନୁହେଁ, ମୁଁ ଖ୍ରୀଷ୍ଟିଆନ ଲୋକ ନୁହେଁ। ବେଳେବେଳେ ଆମମାନଙ୍କର ଆକ୍ଟିଭିଟି, ଆମମାନଙ୍କର ସମସ୍ତ ପ୍ରକାର ଆଟିଟ୍ୟୁଡରୁ ଆମେ ପ୍ରକାଶ କରିଦେବା ପାଇଁ ଚାହୁଁଛେ, we are not a Christian, ମୁଁ ଖ୍ରୀଷ୍ଟିଆନ ନୁହେଁ। ସେମ୍ ପିତର ପରିକା ମୋ ପ୍ରିୟଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପିତର ପରି ଆଜି ଅନେକ ଲୋକ ଯୀଶୁଙ୍କୁ ଡିନାଏ କରୁଛନ୍ତି। ଅନେକ ଲୋକ ଯୀଶୁଙ୍କୁ ମୁଁ ଜାଣି ନାହିଁ କହୁଛନ୍ତି, ଯୀଶୁଙ୍କ ବାକ୍ୟକୁ ମୁଁ ଜାଣେ ନାହିଁ। ହଁ, ସେମାନେ ଦିନେ ଚର୍ଚ୍ଚ ଯାଉଥିଲେ, ୟେସ୍, ହଁ, ସେମାନେ ପ୍ରଭୁ ଭୋଜନ ଅଂଶୀଦାର ହୋଇଛନ୍ତି, ସେମାନେ ବାପ୍ତିସ୍ମର ଅଂଶୀଦାର ହୋଇଛନ୍ତି।
ସେମାନେ ଚର୍ଚ୍ଚ ଯାଉଥିଲେ, କିନ୍ତୁ ଆଜି ସେମାନେ ଯୀଶୁଙ୍କୁ ଜାଣି ନାହିଁ, ଡିନାଏ କରୁଛନ୍ତି। ଅନେକ ଲୋକ ଏବେ ବସିକିନା ଶୁଣୁଥିବ, ପ୍ରତ୍ୟେକ ଲୋକ କେହି ନା କେହି ପରିସ୍ଥିତି ଅନୁସାରେ ନିଜକୁ ଖ୍ରୀଷ୍ଟିଆନ ବୋଲି ପରିଚୟ ଦେବା ପାଇଁ ଆପଣ ଲଜ୍ଜାବୋଧ କରିଥିବେ। ହଁ, ଲଜ୍ଜାବୋଧ କରିଥିବେ, ସେମ୍ ପିତର ପରିକା। କିନ୍ତୁ ପିତରଙ୍କ ଆଉ ଗୋଟେ କର୍ମ, ବହୁତ ଭୟଙ୍କର କର୍ମ ସେ କଲେ, ଯାହାଦ୍ୱାରା ମୁଁ ଆଜି ଭିଡ଼ିଓର ବା ଆଜି ଏଇ ମେସେଜର ଶୀର୍ଷକ ମୁଁ ରଖିଛି ଅନୁତାପ। ଅନୁତାପ, repentance most important in our life. ଅନୁତାପ ବହୁତ ମହତ୍ୱପୂର୍ଣ୍ଣ ଖ୍ରୀଷ୍ଟୀୟ ଜୀବନରେ। ଯଦି ଆପଣ ପାପ କଲା ପରେ ଅନୁତାପ କରୁନାହାନ୍ତି, ତାହେଲେ ଆପଣ ପ୍ରକୃତରେ ଜଣେ ମୃତ ଖ୍ରୀଷ୍ଟିଆନ ଅଟନ୍ତି, ମନେ ରଖନ୍ତୁ। ପିତର କ'ଣ କଲେ? ତିନିଥର ଡିନାଇ କରି ଘରେ ଯାଇ ଶୋଇପଡ଼ିଲେ କି? ତିନିଥର ଅସ୍ୱୀକାର କରିକିନା ବୁଲିବାକୁ ଗଲେ କି? ଅପେରା ଦେଖିବାକୁ ଗଲେ? ସେ କ'ଣ କରୁଛନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, 75 ପଦରେ, 75 ପଦରେ କ'ଣ ଲେଖା ହେଇଛି? ଏଥିରେ କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନିଥର ଅସ୍ୱୀକାର କରିବ। ଏହି ଯେଉଁ କଥା ଯୀଶୁ କହିଥିଲେ, ତା ପିତରଙ୍କ ମନରେ ପଡ଼ିଲା ଆଉ ସେ ବାହାରକୁ ଯାଇ ଅତ୍ୟନ୍ତ ବ୍ୟାକୁଳ ହୋଇ ରୋଦନ କଲେ। ଯେତେବେଳେ ଯୀଶୁଙ୍କର କଥା ତାଙ୍କ ମନେ ପଡ଼ିଲା, ବାହାରେ ଯାଇ ଅତ୍ୟନ୍ତ ବ୍ୟାକୁଳ ହେଇକିନା ରୋଦନ କଲେ। ମୁଁ ପ୍ରଭୁଙ୍କୁ ତିନିଥର ଅସ୍ୱୀକାର କରିଛି। ଦୁଃଖର କଥା, ଆଜି ପାପ କଲା ପରେ ରୋଦନ ଅଛି କି? ପାପ କଲା ପରେ ଗୋଟେ ଦୁଃଖ ଅନୁଭବ କରୁଛନ୍ତି କି? କରୁଛନ୍ତି କି? ପ୍ରଶ୍ନ ଏହା ଅଟେ। ପିତର ହଁ, ପରିସ୍ଥିତି ଅନୁସାରେ ଯେଉଁ ପରିସ୍ଥିତିରେ ଥିଲେ, ସେ ପରିସ୍ଥିତିରେ ଗୋଟିଏ ନାହିଁ, ଦୁଇଥର ନାହିଁ, ତିନିଥର ସେ ପ୍ରଭୁଙ୍କୁ ସ୍ୱୀକାର କଲେ। କିନ୍ତୁ ତାଙ୍କ ମନରେ ଯେତେବେଳେ ଯୀଶୁଙ୍କର ସେ କଥା ମନେ ପଡ଼ିଲା, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ବାହାରେ ଯାଇ ଅତ୍ୟନ୍ତ ବ୍ୟାକୁଳ ରୋଦନ କଲେ। କିନ୍ତୁ ଆଜିର ଖ୍ରୀଷ୍ଟିଆନ ଶୁଣୁଥିବା ପ୍ରତ୍ୟେକ ମୁଁ କହିବା ପାଇଁ ଚାହେଁ, ଯୀଶୁଙ୍କର କଥା, ଯୀଶୁଙ୍କ ବାକ୍ୟ ମନେ ପଡ଼ିଲେ ମଧ୍ୟ ଆମମାନଙ୍କ ଜୀବନରେ ଅନୁତାପ ନାହିଁ। ଯୀଶୁଙ୍କର କଥା ମନେ ପଡ଼ିଲେ, ଈଶ୍ୱରଙ୍କ ବାକ୍ୟ ମନେ ପଡ଼ିଲେ ବି ଅନୁତାପ ନାହିଁ। କାରଣ କ'ଣ? କାରଣ କ'ଣ? ଆପଣ ହିଁ ଜାଣନ୍ତି, ଆପଣ ହିଁ ଜାଣନ୍ତି। ତେଣୁ ମୁଁ କହିବା ପାଇଁ ଚାହେଁ, ଅନୁତାପ ସବୁଠୁ ବଡ଼ ବିଷୟ ଗୋଟେ ଖ୍ରୀଷ୍ଟିଆନ ଜୀବନରେ। ପରିସ୍ଥିତି ଅନୁସାରେ ଆପଣ ଯଦି ପାପ କରିଛନ୍ତି, ପରିସ୍ଥିତି ଅନୁସାରେ ଆପଣ ପ୍ରଭୁଙ୍କ ବାକ୍ୟକୁ ଡିନାଇ କରିଛନ୍ତି, ପ୍ରଭୁଙ୍କ ବାକ୍ୟକୁ ଅସ୍ୱୀକାର କରିଛନ୍ତି, ହଁ, ଠିକ ଅଛି। କିନ୍ତୁ ଦ୍ୱିତୀୟ ଷ୍ଟେପ୍ ଆପଣଙ୍କର କ'ଣ ଅଟେ? ଘରେ ଯାଇ ଶୋଇଛନ୍ତି ନା ଟିଭି ଦେଖୁଛନ୍ତି ନା କ'ଣ କରୁଛନ୍ତି କି ଅନୁତାପ କରୁଛନ୍ତି? ସବୁଠୁ ମଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଯଦି ପରିସ୍ଥିତି ଅନୁସାରେ ଆପଣ ପିତର ପରି ପ୍ରଭୁଙ୍କର ବାକ୍ୟକୁ, ପ୍ରଭୁଙ୍କର ଶବ୍ଦକୁ, ପ୍ରଭୁଙ୍କର ବିଷୟକୁ ଆପଣ ଯଦି ଅସ୍ୱୀକାର କରିଛନ୍ତି, ଆଜି ପିତର ପରିକା ସେକେଣ୍ଡ ଷ୍ଟେପ୍ କରନ୍ତୁ, ଅନୁତାପ କରନ୍ତୁ, କ୍ଷମା ମାଗନ୍ତୁ, ଫେରି ଆସନ୍ତୁ। ଗୋଟେ ପଦ ଆପଣଙ୍କ ପାଇଁ, ମୋ ପାଇଁ ମୁଁ ପଢ଼ିବା ପାଇଁ ଚାହିଁବି, ଯାହା ପ୍ରଭୁଙ୍କର ମୁଖନିଃସୃତ ବାକ୍ୟ ଅଟେ। ପ୍ରଥମ ଯୋହନ 1 ପର୍ବ, ପ୍ରଥମ ଯୋହନ 1 ପର୍ବ ତାର 9 ପଦ ମୁଁ ଆପଣଙ୍କ ସମ୍ମୁଖରେ ପଢ଼ିବା ପାଇଁ ଯାଉଛି। ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତାହେଲେ ସେ ଆମମାନଙ୍କର ପାପ କ୍ଷମା କରିବା ପାଇଁ ନ୍ୟାୟବାନ, ବିଶ୍ୱସ୍ତ ଅଟନ୍ତି। ଯଦି ପରିସ୍ଥିତି ଅନୁସାରେ ପ୍ରଭୁଙ୍କର ବାକ୍ୟର ଅବମାନନା କରିଛନ୍ତି, ପରିସ୍ଥିତି ଅନୁସାରେ ପ୍ରଭୁଙ୍କର ବାକ୍ୟକୁ ହେୟଜ୍ଞାନ କରିଛନ୍ତି, ପାପ କରିଛନ୍ତି, ରହିଯାଇଛନ୍ତି, ମୁଁ ଆଜି କହିବା ପାଇଁ ଚାହେଁ, ଉଠନ୍ତୁ, କ୍ଷମା ମାଗନ୍ତୁ, ପ୍ରାର୍ଥନା କରନ୍ତୁ, ଖ୍ରୀଷ୍ଟୀୟ ଜୀବନରେ ଆଗେ ବଢ଼ନ୍ତୁ। ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ। ଜୟ।